ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସଂଘ।
କ'ଣ ହେଇଛି, ଆପଣମାନେ ଧାରଣା କରିଛନ୍ତି?
ଏଠି ହେଉଛି ଯେଉଁଭଳି ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ଏଇଟା ନାଉଗାଁ ବ୍ଲକରେ ଦୁର୍ନୀତି, ବ୍ୟାପକ ଦୁର୍ନୀତି, ଅନିୟମିତତା ହେଉଛି। ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ବିଡ଼ିଓ ମହୋଦୟା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଗତ 21 ତାରିଖରେ, 21 ଜୁନରେ ଯେତେବେଳେ ଜବ୍ କାର୍ଡଧାରୀମାନେ ଏବଂ ସାମାଜିକ କର୍ମୀମାନେ ବିଡ଼ିଓଙ୍କୁ ଅବଗତ କରାଇଥିଲେ ଯେ ଏଠି ଦୁର୍ନୀତି ହେଇଛି, ତାର ତଦନ୍ତ, ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ 7 ଦିନ ସମୟ ଦେଇଥିଲେ ବିଡ଼ିଓ ମହୋଦୟା, କିନ୍ତୁ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବାରୁ ଆମର 29 ତାରିଖ ଦିନ, ଗତ 29 ତାରିଖ ଏଠି ଧାରଣାରେ ପ୍ରଦର୍ଶନ କରାଯାଇଥିଲା। ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ବିଡ଼ିଓ ମହୋଦୟା କୌଣସି ପ୍ରକାର ଦାବି ପତ୍ର ଗ୍ରହଣ କଲେ ନାହିଁ। 8ଟା ପରେ ବ୍ଲକର ଅଧ୍ୟକ୍ଷ ଏବଂ ବ୍ଲକ ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ଆସିକି ଦାବିପତ୍ର ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 12ରୁ 14 ଦିନ ମଧ୍ୟରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନିରପେକ୍ଷ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ 20 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବରଂ ଯେଉଁଭଳି ଭାବରେ ଦୁର୍ନୀତିଖୋରଙ୍କ ମାନଙ୍କୁ ବରଂ ଘଣ୍ଟ ଘୋଡ଼ାଗଲା ଏବଂ ଧମକ ମଧ୍ୟ ଜବକାର୍ଡଧାରୀମାନେ ଦିଆଗଲା ଯେ ତମେମାନେ ନ ଉଠିବ, ତମକୁ ଜେଲରେ ଭର୍ତ୍ତି କରିଦିଆଯିବ, ତମ ବିରୁଦ୍ଧରେ ଯେଉଁମାନେ ଏଠି ବସିବ, ତମମାନଙ୍କୁ କୋଭିଡ ଗାଇଡଲାଇନରେ ଉଲ୍ଲଂଘନ କରୁଛ କହି ତମକୁ ଜେଲରେ ପୁରେଇ ଦିଆଯିବ। ଏଇଭଳି ଧମକ ଦେଲେ ବିଡ଼ିଓ ମହୋଦୟା। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ବିଗତ ଦିନ ଆମେ ଦେଖିପାରୁଛୁ ଏଠି ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି। ସେମାନଙ୍କୁ ମାନେ କୌଣସି ପ୍ରକାର ଧମକ ନ ଦେଉଥିବା ବେଳେ ଏ ନିରୀହ ଦିନ ମଜୁରିଆ ଯେଉଁମାନେ ଅଛନ୍ତି ଏଠି, ତାଙ୍କୁ ଧମକ ଦେବା ଏଠି ଗଣତନ୍ତ୍ର ରାଷ୍ଟ୍ର ପ୍ରତି ଅପମାନ। ଏବଂ ଆମେ ଦାବି କରୁଛୁ, ଯେଉଁ ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ାଇ ନିରୀହ ଜବ୍ କାର୍ଡଧାରୀକୁ ଏମାନେ ଧମକ ଦେଉଛନ୍ତି, ୟା ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି ପ୍ରସ୍ଥାନକୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଦାବିରେ ବସି ରହିବୁ, ଧାରଣାରେ ବସି।